ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ରବିବାର ଦିନ ଭିଡ଼ିଓଟା ଛାଡ଼ିଥିଲି ଆଉ ସୋମବାର ଦିନ ଭିଡ଼ିଓ ଛାଡ଼ିଥିଲି, ଆଉ ସୋମବାର ପରେ ଆଉ ମୁଁ ଭିଡ଼ିଓ ଛାଡ଼ିନି। ଆଉ କହୁଥିଲି ମୋର ପାଟିରେ ତୁଣ୍ଡୁକା ହେଇଛି ଆଉ ଦାନ୍ତ ଉଠୁଛି, ବଥା ହେଉଛି। ତ ଆକ୍ଚୁଆଲି ମୋର 3 ବର୍ଷ ହେଲାଣି ସେ ଦାନ୍ତଟା ଉଠୁଛି, ଆଉ ସେ କଳ ଦାନ୍ତଟା, ମାନେ ବାଁ ସାଇଡ଼୍ କଳ ଦାନ୍ତଟା ପାଖରେ ଆଉ ସ୍ପେସ୍ ନାହିଁ ଯେଉଁଟାକି ଦାନ୍ତଟା ବାହାରିବା ପାଇଁ। ତ ପ୍ରତ୍ୟେକ ବର୍ଷ ବାହାରେ ଆଉ ବହୁତ କଷ୍ଟ ହୁଏ। ମୁଁ ଡକ୍ଟରଙ୍କୁ ଦେଖାଏ, ମେଡ଼ିସିନ ଖାଏ, କମିଯାଏ। ଫାଷ୍ଟ ବର୍ଷ ଯେଉଁ ଦେଖେଇଲି, ଡକ୍ଟର ଦେଖିଥିଲେ, ମେଡ଼ିସିନ ଦେଇଥିଲେ, କମିଯାଇଥିଲେ। ଆଉ ସେକେଣ୍ଡ ବର୍ଷଟା ବି ଦେଖେଇଥିଲି, ଆଉ ଡକ୍ଟର କହିଲେ ଏଇଟା ବାର ବାର ହେଉଛି, ଆଉ ଯଦି ଏମିତି ପ୍ରୋବ୍ଲେମ୍ ହେଉଛି ଟିକେ ଦାନ୍ତଟା ଉଠେଇ ଦିଅ, ଆଉ ଏଇଟା ରଖିଲେ ସବୁ ବର୍ଷ ଏମିତି ହେବ ଆଉ ବହୁତ କଷ୍ଟ ପାଇବ। ତ 2 ବର୍ଷ ପରେ 3 ବର୍ଷ ବେଳକୁ କିଛି ବି ଅସୁବିଧା ହେଲାନି। ମୋ ମନ ଭାରି ଖୁସି, ଯାହା ହଉ ଦାନ୍ତଟା ଭଲ ହେଇଗଲା। ଫାଇନାଲି ଫେର୍ ଏଇଟା 4 ନମ୍ବର ବର୍ଷରେ ଆଉ ଥରେ ଉଠୁଛି, ମାଢ଼ି ପାଖଟା ପୁରା ଫୁଲି ଯାଉଛି, ବଥା ହେଉଛି, ପେନ୍ ହେଉଛି, ଆଉ ଯେଉଁଟାକି ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି ଆଉ ଭଲ କି କିଛି ବି ଖାଇପାରୁନଥିଲି। ମେଡ଼ିସିନ ଖାଇଲା ପରେ କମିଯାଇଛି, ହେଲେ କିନ୍ତୁ ଭିତର ବଥାଟା ଜମା କମୁନି। ଆକ୍ଚୁଆଲି ମୋତେ ଡର ଲାଗୁଥିଲା ଆଉ କାଟିବ କି କ'ଣ, ବହୁତ ଡର ଲାଗୁଥିଲା। ସେଥିପାଇଁ ଆଜିକାଲି ହେଇକି ମେଡ଼ିସିନ ଖାଇଲି, କମିଗଲା। ସେଥିପାଇଁ ହଜବେଣ୍ଡ କହୁଥିଲେ ଚାଲ କେଉଁଝର ଯିବା ଦେଖେଇଦେବା। ମୁଁ ମନା କଲି, ନାଇଁ ଥାଉ, ଭଲ ହେଇଗଲାଣି ଥାଉ। ଆଉ ବଥା ତ କମିଛି। 3-4 ଦିନ ତ ଜମା କିଛି ଖାଇପାରିଲିନି, ମାନେ ସବୁ ଜିନିଷ ଚକଟିକି ଖାଉଥିଲି। ନରମ ଭାତ ହେଲା ଖାଉଥିଲି, କିନ୍ତୁ ଚକଟିକି ଖାଉଥିଲି। ଆଉ ଯେଉଁ ଜିନିଷଟା ଚୋବେଇକି ଖାଇଲେ ଯେମିତି ଲାଗେ, ଆଉ ଯେତେ ପେଟ ପୂରା ଖାଇଲେ ବି ମନ ବି ଶାନ୍ତି ହୁଏ ନା। ଏବେ ବି ଚୋବେଇ ଖାଇଲେ ଭିତରଟା ଟିକେ ବଥା କରୁଛି ଆଉ ଭିତରଟା ଟିକେ ରୁଗ ରୁଗ କରୁଛି, ପେନ୍ ହେଉଛି। ସେଥିପାଇଁ ବାହାରିଛୁ କେଉଁଝର ଯିବୁ, ଟିକେ ଦାନ୍ତଟା ଦେଖେଇବି। ଆଉ ଡର ବି ଲାଗୁଛି ପ୍ରବଳ, ଯଦି ଉଠେଇଦେବ କି କାଟିବ କ'ଣ ହେବ, ଡର ବି ଲାଗୁଛି ଆଉ କଷ୍ଟ ସହି ହେଉନି। ଫାଇନାଲି ମୋତେ ଆଜି ଯିବାକୁ ପଡ଼ିଲା, ହସ୍ପିଟାଲ ଯିବାକୁ ପଡ଼ୁଛି। ଦେଖିବା ଡକ୍ଟର କ'ଣ କହିବେ। ଆଉ ଏପର୍ଯ୍ୟନ୍ତ ତ ବଥା ଭିତରୁ କମିନି। ଆଉ କାଲି ରାତିରେ ବି ଭିତରଟା, ମାନେ ଦାନ୍ତ ଭିତରଟା ଖାଲି ଯେମିତି କାଟିଲା, ମାନେ ବଥା କରୁଛି, ଟିକେ ବଥା ଅଛି ହେଲେ କିନ୍ତୁ ପେନ୍ ହେଉଛି, ଯେମିତି ବିନ୍ଧୁଛି ସେମିତି ଟାଇପ୍ର ଲାଗୁଛି, ମାନେ ଦାନ୍ତ ଭିତରଟା ଯେମିତି ବିନ୍ଧିଲା ଭଳିଆ ଲାଗୁଛି, ଭଲ ଲାଗୁନି। କାଲି ରାତିରେ ରାଗିଲେ, କହିଲେ ନ ଦେଖେଇଲେ ଫେରେ ବେଶୀ ହଇରାଣ ହେବ। ଆଉ ପାଣି ପିଇଲେ ବି ପାଣି ଯଦି ପଶିଯାଉଛି ତା ଭିତରେ, ପୁରା କେମିତି ଲାଗୁଛି, ଦାନ୍ତ ଭିତରଟା ବହୁତ କଷ୍ଟ ହେଉଛି। ତ ବାହାରିଛୁ ଯିବୁ, ପୁଅ ତ ସ୍କୁଲ ପଳେଇଛି, ଆମେ ଯାଉଛୁ କେଉଁଝର ଯିବୁ, ଡକ୍ଟରଙ୍କୁ ଦେଖେଇବୁ, ଆଉ ଟିକେ ବି କ'ଣ କାମ ଅଛି। ତାହେଲେ ମୁଁ ହସ୍ପିଟାଲ ଯାଉଛି ଆଉ ଆସି ସାରେ, ଆଉ ତାପରେ ମୁଁ କଥା ହେବି ଡକ୍ଟର କ'ଣ କହିଲେ। ଆଉ 4-5 ଦିନ ହେଲାଣି ଭିଡ଼ିଓ କରୁନଥିଲି, ଜମା ବି ଭଲ ଲାଗୁନଥିଲା। ତ ଭାବୁଛି ଏବେ କଣ୍ଟିନ୍ୟୁ କରିବି। ଦେଖିବା ଦାନ୍ତର ଅବସ୍ଥା କ'ଣ ହେଉଛି। ମୁଁ ଆସିଲେ ହସ୍ପିଟାଲରୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ, ଟିକେ ସପୋର୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆମେ ବାହାରୁଛୁ, ଏବେ ଯାଉଛୁ ହସ୍ପିଟାଲ। ତ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ କହିବି ଡକ୍ଟର କ'ଣ କହିଲେ।
ଆଜି ହେଉଛି ରବିବାର। ଶୁକ୍ରବାର ଦିନ ମୁଁ ହସ୍ପିଟାଲ ଯାଇଥିଲି, ତ କିଛି କିଛି ଭିଡ଼ିଓ କରିଛି ଆଉ ଭିଡ଼ିଓଟାକୁ ମୁଁ ଏଣ୍ଡ ବି କରିନି। ଆଉ ଆସିକି ତ ପହଞ୍ଚିଲୁ ଶୁକ୍ରବାର ଦିନ 3:30 ବେଳେ। ଆସିଲା ପରେ ମୋତେ ଭଲ ଲାଗିଲାନି, ଶୋଇଲି। ଶନିବାର ଦିନ ବି କିଛି ଭିଡ଼ିଓ କଲିନି ଆଉ ସେ ଭିଡ଼ିଓଟାକୁ ଏଣ୍ଡ ବି କରିନି, ଆପଣମାନଙ୍କୁ ଛାଡ଼ିବିନି। ଆଉ ଡକ୍ଟର କତିକି ଯାଇଥିଲି ଆଉ ଡକ୍ଟର ମନା କଲେ। କହିଲେ ଦାନ୍ତଟା ଯଦି ବଡ଼ ହେଇଥାନ୍ତା, ତାକୁ ଉଠେଇଥିଲେ ଏତେ କଷ୍ଟ ହେଇନଥାନ୍ତା। ଯେହେତୁ ଦାନ୍ତଟା ଉଠୁଛି, ଦେଖାଯାଉଛି, ହେଲେ କିନ୍ତୁ ଉପରକୁ ବାହାରିନି, ତ ତାକୁ ଉଠେଇଲେ ବହୁତ କଷ୍ଟ ହେବ। ଆଉ ଯଦି ମାଢ଼ିଟାକୁ କାଟିବା, ସାଇଡ଼୍ ମାଢ଼ିଟାକୁ କାଟିବା, ତାହେଲେ ଦାନ୍ତ ବଢ଼ିଲା ଭିତରେ ଆଉ ଥରେ ମାଢ଼ିଟା ବଢ଼ିଯିବ। ତ ସେଥିପାଇଁ କଲେ କିଛି ଫାଇଦା ହେବନି, ଯାହା କଷ୍ଟ ପାଇବ। ଆଉ ମେଡ଼ିସିନ ଦେଲେ, କହିଲେ ଖାଅ, 6 ମାସ ଭିତରେ ଲାଗୁଛି ଉଠିଯିବ। ଯଦି ନ ଉଠେ, ଫାଇନାଲି ଦାନ୍ତଟାକୁ ମୋତେ ଉଠେଇବାକୁ ପଡ଼ିବ। ଆଉ ଶୁକ୍ରବାର ଦିନ ତ ଯାଇଥିଲି ଦେଖିବା ପାଇଁ। ଶୁକ୍ରବାର ଦିନ ଦେଖେଇକି ଆସିଲୁ। ଶୁକ୍ରବାରଠୁ ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇଲା ପରେ ଦାନ୍ତଟା ବି ମୋର ଭଲ ହେଇ ଆସିଲାଣି, ବଥା କମିଗଲାଣି। ଆଉ ତ ଭିଡ଼ିଓଟାକୁ ମୁଁ ସେଦିନ ଏଣ୍ଡ କରିନଥିଲି, ତ ମୋ ମନ ବି ଖୁସି ହେଇଗଲା। ଆକ୍ଚୁଆଲି ମୁଁ ବହୁତ ଡରୁଥିଲି ଆଉ ଉଠେଇଲେ କାଟିବ ବୋଲି। ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ, ଦାନ୍ତ ଉଠେଇବାକୁ ପଡ଼ିଲାନି କି ମାଢ଼ି ବି ତାକୁ କାଟିବାକୁ ପଡ଼ିଲାନି ସାଇଡ଼ରୁ। ଆଉ ମେଡ଼ିସିନ ଖାଇକି ତ ଟିକେ କମିଛି। ଭିଡ଼ିଓ ତ ଭଲ ଲାଗୁନଥିଲା, କରିନଥିଲି। ବହୁତ ଦିନ ହେଲାଣି ଗ୍ୟାପ୍ ହେଇଗଲାଣି। ଆଉ ଭାବୁଛି କଣ୍ଟିନ୍ୟୁ କରିବି ଭିଡ଼ିଓ। ଆଜି ସକାଳୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି କିଛି କିଛି ଆପଣମାନଙ୍କ ପାଇଁ। ଆଉ ଶୁକ୍ରବାର ଭିଡ଼ିଓଟା ଏଣ୍ଡ କରିକି ମୁଁ ଆଜି ଭାବୁଛି ଛାଡ଼ିଦେବି, ଯଦି ଏଡ଼ିଟିଂ କରିପାରେ। କାରଣ ଆଜି ବ୍ଲଗ୍ କରୁଛି, ଏଡ଼ିଟିଂ କଲାକୁ ଯଦି ସମୟ ହୁଏ ତାହେଲେ ମୁଁ ଏଡ଼ିଟିଂ କରି ଛାଡ଼ିବି, ନହେଲେ କାଲି ନିଶ୍ଚିତ ଛାଡ଼ିବି। ତାପରେ ଝିଅ କତିକି ଆଜି ଯିବି। ଆଜି ହେଉଛି ରବିବାର, ତ ସବୁ ରବିବାର ମୁଁ ଝିଅ ପାଖକୁ ଯାଏ। ଝିଅ ପାଖକୁ ଯିବି, ଯଦି ସମ୍ଭବ ହୁଏ ତାହେଲେ ଭିଡ଼ିଓଟା ଏଡ଼ିଟିଂ କରିକି ଆଜି ଛାଡ଼ିବି, ନହେଲେ କାଲି ଛାଡ଼ିବି। ଆଉ ବହୁତ ଗ୍ୟାପ୍ ହେଇଗଲାଣି, ଗୋଟେ ହପ୍ତା ହେଇଗଲାଣି ମୁଁ ଆଉ ଭିଡ଼ିଓ ଦେଉନି। ଆଉ ପୁଅ ବି ଟ୍ୟୁସନ୍ ଆସିକି ଏବେ ଖାଉଛି। ତାର ରବିବାର ଦିନ ଟିକେ ଡେରିରେ ଟ୍ୟୁସନ୍ ଛୁଟି ହୁଏ, ତ ସେ ମୁଢ଼ି ମଟର ତରକାରୀ ଖାଉଛି। ତାର ଫେଭରାଇଟ୍ ଜିନିଷ ମୁଢ଼ି ଆଉ ମଟର ତରକାରୀ ଖାଉଛି। ତ ତାର ମଟର ତରକାରୀ ଥିଲା ମାନେ ତାର ମୁଢ଼ି ହିଁ ଖାଇବ। ଆଉ ମୁଁ ବି ରୁଟି ଖାଇସାରିଛି। ଆଉ ଶୁକ୍ରବାର ଦିନ ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।